ହାଇ, ହ୍ୟାଲୋ, ଜୁହାର ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛନ୍ ସବେ ବହୁତ ବହୁତ ଭଲ ଥିବ, ସବେ ଖୁସିରେ ଥିବ, ଏନ୍ଜୟ କରୁଥିବ ଲାଇଫ୍ରେ। ମୁଇଁ ଆଉ ମୋର୍ ସାଙ୍ଗ, ଏଇଟା ଗୋଟେ ଛୋଟ ସାଙ୍ଗ ଆଏ, ତ ବାହାରି ଯାଉଛୁ ଆମେ ଢେଙ୍କାନାଳ। ତାରପରେ ମୁଇଁ ଆଗକେ ଆହୁରି ଆହୁରି ଦେଖାଉଛେ, ରହ। हाँ, बस यही है।
ମୁଁ ଜାଣୁନି ନଥିଲି କି ଏତେ ବି କ୍ରେଜ୍, ମାନେ ଏତେ ଅଛି ବୋଲି।
ଆମେ କପିଳାଶ ପୀଠ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାଶ। ଆଉ ଏଇଟା ମୋର ସେ ଟୁଙ୍ଗରି ବାଲା ସାଙ୍ଗ।
ଯାଉଛୁ ଯାଉଛୁ।
ମାକଡ଼ କେତେ ରେ ବୁଆ। ଇଆଡ଼େ ଯିସି ପାହାଡ଼ର ରାସ୍ତା, ପାହାଡ଼ କହୁଛେଁ, ଇଆଡ଼େ ଯିସି ସିଢ଼ିର ରାସ୍ତା, ଇଆଡ଼େ ଯିସି ଘାଟି ରାସ୍ତା। ତ ଚଏସ୍ is yours, ତମେ ମାନେ ଯେନ୍ତା ବି ଯାଇପାରବ।
ସମସ୍ତେ ଯାଉଛନ୍ତି, ଚାଲୁନୁ।
ବହୁତ ଭିଡ଼ ଅଛି। ଆଉ ଇନେ ହେଆଡ଼େ ଘାଟିର ରାସ୍ତା। ତ ଆମେ ଏଇ ଗାଡ଼ିଥି ବସିଛୁ, ପର ପର୍ସନ୍ 60 ଟଙ୍କା ଲେଖା ନଉଛନ୍। ଆଉ ସେଆଡ଼େ ସିଢ଼ିର ରାସ୍ତା, ଯେନ୍ଟା କି 1352 ସିଢ଼ି ଦେଇକିନା ଯିବ। ତ ଆମେ ଡିସାଇଡ଼୍ କଲୁ କି ଗଲାବେଲେ ଗାଡ଼ିରେ ପଲାମୁ, ଆସିଲା ବେଲେ ସିଢ଼ିରେ ଉତରି। ହଁ, ଗଲାବେଲେ ଘାଟି ଯିମୁ, ଆସିଲା ବେଲେ ସିଢ଼ି ଉତରିକିନା ଆସମୁ।
बैठ जा, वरना तेरे को छोड़ के चले जाएंगे लोग।
नहीं जाएंगे।
बैठ जा, गाड़ी स्टार्ट होने वाला है।
ଆଉ ଇନେ ଆମେ 10 ଟଙ୍କା ଥି ଘିନି ପକାଲୁ ବେଲପତର। କେତେ ଟଙ୍କା ନେଲା?
10 ଟଙ୍କା ନେଇଛି ଏଇ ଫ୍ଲାୱାରଟା।
10 ଟଙ୍କା ଥି ବେଲପତର।
20 ଟଙ୍କା କହୁଥିଲେ ବେଲପତ୍ର ଆଉ ଫୁଲ। 10 ଟଙ୍କାରେ ଆମେ ଡିଲ୍ ଫାଇନାଲ୍ କଲୁ।
ଲେକିନ୍ ଇ ଲୋକ ସାଙ୍ଗେ ଡିଲ୍ କରି ନାଇଁ ପାରୁ।
ହଁ।
60 ଟଙ୍କା ବେଲେ 60 ଟଙ୍କା ନେଇଗଲା। Wow. Welcome to Kapilash. ଇଆଡ଼ୁ ଲାଇନ୍ ଥି ଯିବାର ଅଛି। ଦେଖ, ଭିଡ଼ିଓରେ ଯେମିତି ଦେଖିଥିଲୁ ସେମିତି ହିଁ ଅଛି, ଦେଖ ପୁରା ଏକ୍ଜାକ୍ଟ ଏଇଠି। ଫାଇନାଲି ପହଞ୍ଚି ଗଲୁ କପିଳାଶ। Welcome to Kapilash ମନ୍ଦିର।
भोले तेरी जटा में।
ଚିଫ୍ ଗେଷ୍ଟ ଆସୁଛନ୍ତି,
हाँ, ଆମେ କଭର କରିସାରିଲୁଣି।
ସୋ ଆମେ ୱେଟ୍ କରିଛୁ। କିଏ ଇଏ ଜଣା ନାହିଁ କିଏ। ତାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆମମାନଙ୍କ ପାଇଁ ନାହିଁ। ସେଇଟା କି ନଦୀ ମୋତେ ଜଣା ନାହିଁ, ବଟ୍ ବଢ଼ିଆ ଲାଗୁଛି। ଏଇଟା ହେଉଛି ସିଡ଼ିର ରାସ୍ତା, ଯେନ୍ଥିରେ କି ଆମେ ଆସମୁ କହୁଥିଲୁ, ବଟ୍ ନାଇଁ ଆସିପାରିଲୁ। ମାକଡ଼।
ନା, ଆମେ ଏମିତି ନଥାଏ ଗାଡ଼ି ସୁବିଧା।
ଗାଡ଼ି ସୁବିଧା ନଥାଏ।
ଗାଡ଼ି ସବୁବେଳେ ନା ଗାଡ଼ି ଆମର ସବୁବେଳେ
ନାଇଁ, ତମେ ଯିଏ ଆସୁଛେ ଗାଡ଼ି ଧରିକି ଉପରକୁ ଉଠେଇବ,
ନାଇଁ, ଷ୍ଟାଣ୍ଡରେ ଥାଏ ଯେ, ମାନେ
ଆମେ ଗାଡ଼ି ଧରିକି ଆସିବୁ।
ନହେଲେ ତାଙ୍କ ଗାଡ଼ି ବି ରହୁଛି।
ଷ୍ଟାଣ୍ଡ ଢାଳିବାକୁ ଦଉନାହାନ୍ତି, ନିଜେ ନିଜେ।
ନଡ଼ୁଆ ଢଳା ହଉଥିଲା, ନିଜେ ଯାଇକି ଢାଳୁଥିଲୁ। ଏବେ କରିଦେଇଛନ୍ତି, ନଢା କରିଦେଇଛନ୍ତି। ଏବେ ବାଟରେ ପାଣି ଦେଲେ ଢାଳିବ ତମେ।
କାଇଁ ଭ୍ୟୁ ଆଇରେ ବୁଆ। ଷ୍ଟଣ୍ଟ ମାରୁଛନ୍ତି,
ଯୋଉଠି ପ୍ରସାଦ ଦିଆହଉଛି।
ଷ୍ଟଣ୍ଟ ମାରୁଛନ୍ତି।
बना रही हूँ फ्रंट कैमरा।
କହିଛୁ।
ଲୋକ।
କାଲି ହଁ।
ଭିଡ଼ ଏବେଠୁ ତ ଭିଡ଼ ହେଇଗଲେଣି, ରାସ୍ତା ଲାଇନ୍ ଲାଗିଗଲେଣି।
ଲୋକ ରହ ଚାରିଟା।
ଆମର ଦର୍ଶନଟା ପୁରା ଭଲ ଭଲ ହେଇଗଲା, ମସ୍ତ ନା?
ହଁ।
ମନ ବୁଝିଲେନି, ଟିକେ ଧରିଥାନ୍ତେ ପ୍ରଭୁଙ୍କୁ ନେଇ।
ଧରିବାକୁ ତ ଦଉନାହାନ୍ତି, ପାଣି ଢାଳିବାକୁ ଦଉନାହାନ୍ତି।
ହଁ, ସେଟା ଗଙ୍ଗା ଜଳ ନେଇକି ଆସିଥିଲେ ବୋଲି ରଖିଲେ, ନହେଲେ ସେଟା ବି ରଖୁନଥିଲେ।
ହଁ,
ନା ମ, ସେ ତାଙ୍କ ପାଖରେ ବସିକି ଦେଖିଥାନ୍ତେ ଟିକେ ସେ।
ଖାଲି ଦେଖିକି ପଳେଇ ଆସ ସାଙ୍ଗେ ସାଙ୍ଗେ।
ଏଠି ଅଲଗା ଦିନ ଗଲେ ପାଣି,
ନାଇଁ, ମାଳି ନେଇକି ବସେଇକି ପାଖରେ ସବୁ ପରିଷ୍କାର ଦେଖେଇ ଦଉ।
ଅଲଗା ଦିନ ଗଲେ।
ଅଲଗା ଦିନ ଗଲେ ପାଣି ଥରେ, ଆଉ ଅଲଗା ଦିନ ଆସିନା।
ହଁ,
ଲାଷ୍ଟ।
ଦେଖେଇ ସାରିଛି ମୁଁ।
ସିଝା ମକା ନେଇଗଲା।
ଆମେ ଟୁକେଲ ଆଉନା ବେଲେ ଏସବୁ ନଉଛୁ, ଯେନେ ଟିକେ ନା ଦେଖି ପକାଲେ ବାର୍ଗେନିଂ କରିକିନା ନେବାରଟା ଖାଲି, ଆଉ କିଛି ନାହିଁ। ସରିଲା?
ସରିଲା।
ହିସାବ କର। ଟିକଲିକେ ମୁଇଁ 10 ଟଙ୍କା ଥି ନେଇଛୁ, ପୁରା ଡବା ଟିକଲି। ମୋର ଲାଇନର ଲାଗିଗଲାନ।
ଏଇନେ ଆମେ ଖାଉଛୁ ଅବଡ଼ା।
ତ ଆମେ ଏଇଟା ପହଞ୍ଚିଗଲି ଫାଇନାଲି ଘରେ। ତ ଘରେ ପହଞ୍ଚି ସାରିକିନା ମୁଇଁ ଆପଣମାନକେ ଶାନ୍ତି ସେ ବତାଉଛେ କି କେନେ କେନେ କାଣା ହେଲା କାଣା ନାଇଁ। ତ ଆମେ ପହିଲା ଯାଇଥିଲୁ ଷ୍ଟେସନରୁ। ଷ୍ଟେସନରେ ଆମେ ଯେତେବେଳେ ପଚରାଲୁ କି କେତେ ଟଙ୍କା କାଣା କପିଳାସକେ ଯିବାର୍ ଲାଗି, ତ ଷ୍ଟେସନରେ ଗୋଟେ ଅଟୋବାଲା କହିଲା 600 ଟଙ୍କା ନେବାର୍ ଲାଗି। 600 ଟଙ୍କା ନେବି ବୋଲି କହିଲା, ପୁରା ହୋଲ୍ ରିଜର୍ଭ କରିନା ନେଇଥିତା ଷ୍ଟେସନରୁ କପିଳାଶ 600 ଟଙ୍କା। ହେଲେ ଆମେ ତ ଟିକେ ବେଶୀ ଅମୀର ଆଉ ନା, ତ ହେଥିଲାଗି ଆମେ କହିଲୁ ଆମେ 600 ଟଙ୍କାରେ ନାଇଁ ଯାଉ, ନାଇଁ ବେଶୀ ଟିକେ ଗରିବ ଆଉ, ତ ଆମେ କହିଲୁ 600 ଟଙ୍କାରେ ଆମେ ନାଇଁ ଯାଉ, ଆମେ 10 ଟଙ୍କାରେ ଯିମୁ। ହେଲେ ଷ୍ଟେସନରୁ ବାହାରିକିନା ପଲେଇ ଗଲୁ ବାହାରକେ ରୋଡ଼ ନିକେ। ତାପରେ ହେନୁ ବସ୍ ଧରଲୁ ବସ୍ ଷ୍ଟାଣ୍ଡ ନିକେ, 10 ଟଙ୍କା ନେଲା। ଫିର୍ ସେନୁ ଫେର୍ ବସ୍ ଷ୍ଟାଣ୍ଡନୁ କପିଳାଶ ନିକେ 40 ଟଙ୍କା, 30 ଟଙ୍କା, because ଆସିଲା ବେଲେ 40 ଟଙ୍କା, ଗଲା ବେଲେ ଆମେ 30 ଟଙ୍କା ଦେଇଥିଲୁ। କାହିଁକି ଆମେ ପଚରେଇ ପଚରେଇକିନା ଯାଇଥିଲୁ ସେନର କିଛିଟା ଲୋକମାନକେ ନାଇଁ କୁହେ, ଦୁଇ ତିନିଟା ଝିଅମାନକେ ପଚରେଇଥିଲୁ, ତ ସେମାନେ ଆମକେ ବତେଇଥିଲେ। ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ହେଟା ବି ୱିଦାଉଟ୍ ଏନି ନଲେଜ୍ ଆଉ ୱିଦାଉଟ୍ କାହାରିର ସପୋର୍ଟ, ଏନ୍ତା ମାନେ କାହାରିର ସପୋର୍ଟ ହିଁ ନାଇଁ ଥାଇ। ତ ନିଜେ ନିଜେ ଯାହା ସର୍ଚ୍ଚ ମାରି ମାରି ପଚରେଇ ପଚରେଇ କିନା ପଲେଇଥିଲୁ। ଯାଇକିନା ତାରପରେ ଏନେ ପହଞ୍ଚିକିନା ଭଲସେ ଦର୍ଶନ କରି ସାରିକିନା ତାରପରେ ଫେର୍ ସେ କପିଳାସର ଯେନ୍ ତଲେ ଅଛି ହେ ତଲନୁ ଫେର୍ ଉପରକେ ଗଲୁ। ୟା ତ ତମର ପାଖେ ଦୁଇଟା ଅପସନ୍ ଅଛି, ୟା ତ ତମେ ହେନୁ ସିଢ଼ି ଚଢ଼ି ପାରବ, 1352ଟା ସିଢ଼ି ଚଢ଼ବ, ନିହେଲେ ତମେ ଗାଡ଼ିରେ ଯାଇପାରବ। ତ ଆମେ ଗାଡ଼ିରେ ଯିବାର ଅପସନ୍ ଚୁଜ୍ କଲୁ, ଯେନ୍ଟାକି ମୁଇଁ ଆପଣମାନକେ କହିଲି କି ଭିଡ଼ିଓରେ 60 ଟଙ୍କା ନଉଛେ, 60 ଟଙ୍କାନୁ କମ୍ ନାଇଁ କରବାର୍। କିନ୍ତୁ ସେ 60 ଟଙ୍କାଟା ଆମର ବୁଝବାର ଭୁଲ ହେଇଯାଇଥିଲା କି ସେଟା ଯିବାର ଆସିବାର ରେଟ୍ ଥିଲା 60 ଟଙ୍କା। ତ ଆମେ ଯିବାର ଆସିବାର କଲୁ ହେଥି, ଆଉ ସିଢ଼ିକେ ଆମେ ଆଉ ଚୁଜ୍ ନାଇଁ କଲୁ। ମୁଇଁ କହିଥିଲି କି ଆମେ ସିଢ଼ିରେ ହିଁ ଉତରମୁ, କିନ୍ତୁ ଆମେ ସିଢ଼ିରେ ଆଉ ନାଇଁ ଉତରି, ଆମେ ଡାଇରେକ୍ଟ ଗାଡ଼ିରେ ନ ଉତରିକିନା ତାରପରେ ଫେର୍ ଘରକେ ପଲେଇ ଆସିଲୁ ଆରାମସେ। ତ ଇନେ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେ। ଆଉ ଆପଣମାନକେ କେନ୍ତା ଲାଗଲା, କାଣା ଲାଗଲା, ମତେ ବ୍ଲଗ୍ରେ ଜଣାବେ, କମେଣ୍ଟରେ ଜଣାବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଦେଖିବେ, ଭଲ୍ ନାଇଁ ଲାଗବାର୍ ବେଲେ ନାଇଁ ଦେଖିବେ, ଚୁପଚାପ ପଲେଇ ଯିବେ। ଆଉ ଲାଇକ୍, ଯାହାକେ ଭଲ୍ ଲାଗ୍ବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାବେ। ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଏନ୍ଜୟ କରିବେ। ବାଏ ବାଏ, ଜୟ ମା ସମଲେଇ।